ଏଆଇଡିଏସ୍ଓ ଛାତ୍ର ସଂଗଠନ କଟକ ଶାଖା ପକ୍ଷରୁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବିଶେଷ କରି ରାଜ୍ୟର 14,349 ଏବଂ କଟକ ଜିଲ୍ଲାର 208ଟି ସ୍କୁଲ ସରକାର ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ବନ୍ଦ ହୋଇଗଲେ ସାଧାରଣ ପରିବାର ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ। ତେଣୁ ସ୍କୁଲମାନଙ୍କରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନିଯୁକ୍ତି ଦେବା ସହ ଗୁଣାତ୍ମକ ଶିକ୍ଷା ଓ ଭିତ୍ତିଭୂମିର ବ୍ୟବସ୍ଥା କିପରି ହେବ, ସେ ନେଇ ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଗଠନ। ଏହାସହ ଜାତୀୟ ଶିକ୍ଷାନୀତି ଅଧ୍ୟାଦେଶ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ସହ ଶିକ୍ଷା ବ୍ୟବସ୍ଥାରେ ଘରୋଇକରଣ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରିବାକୁ ଦାବି କରାଯାଇଛି। ତେବେ କରୋନା ସମୟରେ ସାଧାରଣ ଲୋକଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବା ବେଳେ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି। ତେଣୁ ସଂଗଠନ ପକ୍ଷରୁ ଆସନ୍ତା 26 ତାରିଖରେ ହେବାକୁ ଥିବା ଧର୍ମଘଟକୁ ସଫଳ କରିବା ପାଇଁ କୁହାଯାଇଛି।
କଟକ ଜିଲ୍ଲାର 208ଟି ସ୍କୁଲ ସମେତ ସାରା ରାଜ୍ୟର 14,339 ସ୍କୁଲ ବନ୍ଦ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ଏଇ ସ୍କୁଲ ବନ୍ଦ ହୋଇଗଲେ ସାଧାରଣ ଘରର ପିଲାମାନେ ଶିକ୍ଷାର ସୁଯୋଗରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ। ତେଣୁ ଆମେ ଦାବି କରୁଛୁ, ସରକାର ଏହି ସମସ୍ତ ସ୍କୁଲ ଗୁଡ଼ାକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଭିତ୍ତିଭୂମି ଯୋଗାଇ ଦେବା ସହ ଗୁଣାତ୍ମକ ଶିକ୍ଷା କିଭଳି ମିଳିବ ତା ପାଇଁ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁ 14ଟି ସରକାରୀ ବିଏଡ଼୍ କଲେଜକୁ ବନ୍ଦ କରିଦିଆଗଲା, ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ବନ୍ଦ ହୋଇଯାଇଛି। ତେଣୁ ସେହି କଲେଜ ଗୁଡ଼ାକରେ ଆବଶ୍ୟକ ଶିକ୍ଷକ, ଭିତ୍ତିଭୂମି ସବୁକିଛି ଯୋଗାଇ ଦେଇ ନାମଲେଖା ପ୍ରକ୍ରିୟା ପୁନଃ ଚାଲୁ କରିବା ପାଇଁ ପଦକ୍ଷେପ ନିଆଯାଉ। ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020, ଯାହାକି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ଧନ୍ଦାମୁଖୀକରଣ, କେନ୍ଦ୍ରୀକରଣ ଓ ସାମ୍ପ୍ରଦାୟିକରଣ କରିବ ଏବଂ ଆଗାମୀ ଦିନରେ ଯେଉଁମାନଙ୍କ ପାଖରେ ଟଙ୍କା ଅଛି କେବଳ ସେଇମାନେ ହିଁ ଶିକ୍ଷା ପାଇବାର ସୁଯୋଗ ପାଇବେ, ଏହି ଧରଣର ଏକ ଭୟଙ୍କର ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ।